ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ ମୋର୍ ଦାଦା ଭାଇ ଭଉଣୀ ମାନେ? ଆଶା କରୁଛେ ଭଗବାନ କୃପାରେ ସବେ ଭଲସେ ଥିବ। ତମର ପ୍ୟାର ସପୋର୍ଟ ଦୟାରୁ ତମର ଭାଇ ବି ଭଲସେ ଅଛେ। ତ ବହୁତ ଦିନ ବାଦ ନ୍ୟୁ ବ୍ଲଗ୍ଟେ ନେଇକରି ଆସିଛେ, ଆଉ ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛି। ଆଉ ସେ ଇଣ୍ଟରେଷ୍ଟିଂରେ ଆପଣମାନେ ଫାଷ୍ଟରୁ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଜାଣିପାରବେ, ବିନା ସ୍କିପ୍ କରିକି ଦେଖବାର୍କେ ନାଇଁ ଭୁଲବେ। ତ କାଣା କହେମି ୟାର, ମୁଇଁ ଆପଣମାନେ ତ ଜାଣିଥିବେ ମୁଇଁ ତିରୁପୁରରେ ଥିଲି, ଆଉ ତିରୁପୁରରୁ ଆସିଲି ବେଲେ କେନ୍ ଜାଗା ଆସିଲି କି ମୋର୍ ଗୋଡ଼ ପୁରା ବହୁତ ସେରା ହେଇଯାଇଥିଲା, ଯେନ୍ଟାକି ଗୋଟେ ଉଠାନ୍ଟେ ବାହାରି ଯାଇଥିଲା। ଆଉ ଆପଣମାନକେ ଟିକେ ସ୍କିପ୍ ଦେଇଦେମି, ଦେଖିଦେବେ କେନ୍ଥିର ମୁଇଁ ଆସିଥିଲି ଯେ। ଆଉ ଯେହେତୁ ନୂଆଁଖାଇ ବି ପାସ୍କେ ଆସିଲାନ, ତ ଦେଖିପାରୁଥିବ କେନ୍ତା ଘର ଦୁଆର ପଡ଼ିଛି, ପୁରା ଖାଲ ଖାଲ କରିଦେଇଛନ୍ ସବୁ କୁକୁର ମାନେ, ଜାଣିଛ ତ। ହିଆଡ଼େ ତ କେନ୍ତା ଥିଲା ଇନି କହନ, ଏଇଟା ତ ପୁରା ଖାଲ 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 ହେଇଯାଇଛେ। ତ କାଣା କହେମି ୟାର, ପୁରା ନାଇଁ କହନ। ଆଉ ନୂଆଁଖାଇ ପାସ୍କେ ଅଛେ, ତ ଘର ଦ୍ୱାର ବି ସବୁ ବନ୍ଧାବାର୍କେ ପଡ଼ବାନ, ସବୁ ପୁରା ସଫା କର୍ମି। ମୁଇଁ ନିଜେ ତ ଜାଣିଛ ଏକଲା ଅଛେଁ, ମୋର୍ ମା ବାବା ଥିଲେ ତ ନୂଆଁଖାଇର ଲାଗି ସବୁ କିଛି ଆଗରୁ ସଫା ବି ଯୁଗାଡ଼ କରି ବି ସାରିଥିତେ। ହେଲେ ନିଜେ ଅଛେ ତ ନିଜେ ନି କଲେ ଆଉ କିଏ କରବା? ନିଜର ଘରକେ ନିଜେ ସଫା ନି ରଖିଲେ କିଏ ରଖବା, ହେଇନି? ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ଯୁଡ଼ି ରହ। ତ ପହେଲା ତ ବୁରସ୍ ବୁରସା କର୍ମା, ତାପରେ ଯିମା ଆମର୍ ଯେନ୍ଟାକି ଆପଣମାନକେ ମୁଇଁ ଦେଖାମି ସେ ବ୍ଲଗର୍ କେନ ଅଛନ୍ ଯେ ଆପଣମାନେ ଦେଖିଲେ ଜାନବେ। କମେଣ୍ଟରେ ଜଣେଇଦେବେ କି କେନ୍ ବ୍ଲଗର୍ ନିକେ ଭେଟ୍ ପଡ଼ି ଯିମି ଯେ। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛେ, କାଏଁ କି ବହୁତ ଦିନ ବାଦ ଭେଟମି ଭେଟମି ବୋଲଛେ, ନି ଭେଟି ପାରବା। ନିଜର ଗାଁରେ ହେଇକରି କାଁ କରବ, ନି ଭେଟି ପାରବା। ପୁରା ହ୍ୟାପି ମୋମେଣ୍ଟ ଲାଗୁଛେ, କାଏଁ କି ଭେଟମି ଆଉ କିଛି କଥାବାର୍ତ୍ତା ବି ହେମି ନା, ତାକର ଘରକେ ଯିମି, କେନ୍ତା ଲାଗ୍ବା ଗୁଟେ। ତ ଯେହେତୁ ସେମାନେ ବାହାରେ ଥିଲେ, ତ ଆସିଛନ୍ ନୂଆଁଖାଇ ଲାଗି ବି। ତ ଚାଲ ଫାଷ୍ଟ ଘରର କାମ ସଫାସଫି କରି କରା ଦେମା, ତାପରେ ଯିମା ଆମେ ଆମର୍ ବ୍ଲଗର୍ ଦାଦା ନିକେ, ନାଇଁ କେଁ? ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖବାର୍ କେ ନି ଭୁଲବ। କୁକୁର ମାନେ କେନ୍ ହାଲତ କରିଛନ୍ ଦେଖ ଆମର୍ ଘରକେ, ପୁରା ନି କହନ, ସବୁ ଖାଲ ଖୁଲା କୁଡ଼ି ଦେଇଥିଲେ, ବହୁତ କୁଡ଼ି ଦେଇଥିଲେ ତ ଇଆଡ଼େ ସବୁ ହେଟା କରିଦେଇଥିଲେ। ମଇଲା ଏତେ ଥିଲା ଯେ ନି କହନ, ସବୁ ବନେଇଛେଁ କେ ରାତି ଆସି ଯାଇ ତ ବେଲେ ସବୁ ସଫା କରି କୁରା ଦେଲି। ଆଉ ଆମର୍ ଇଆଡ଼େ ତ ବାଟେ ବିଲ୍ ଦେଖ ଗଛ ଖୁଟ ହେଇଗଲାନ, କେନ୍ ଯାଇକି ନି ରହିତେନ୍ ଘରେ ତ ନି ରହିଲେ ଏନ୍ତା ହେବାନ, ଜାଣିଥିବ ଆପଣମାନେ। ତ ଚାଲ ପହେଲା ଘର ଘୁରା ସଫା କର୍ମା। ଆଉ ଆପଣମାନକେ ଆଉ ଗୋଟେ ଜିନିଷଟେ ଦେଖଉଛେ, ନାଇଁ କେଁ? ଗଣେଶ ପୂଜା ପାସ୍କେ ଆସିଲାନ ତ ଜାଣିଥିବେ, ଆଉ 4-5 ଦିନ ଅଛି। ତ ସବୁ ଏଇଟା ଆମର୍ ଯେନ୍ଟାକି ଚାଲୁଛେ କାମ। ତ ଆଜି ରାତି ସବୁ ଅଧା ପୁରା ସାରମୁ, କାହିଁକି ବେଲେ ଆଉ ବେଶୀ ଦିନ ତ ନି ନ ଦେଖ, 5 ଦିନ କି 4 ଦିନ ଅଛି। ଆଜକା ହେଲାନ ଆମର୍ 23 ତାରିଖ ବେଲେ ଆଉ କେତେ ଦିନ, ଆଉ 4 ଦିନ ରହିଲା, 4 ଦିନରେ ସବୁ ସାରବାର ଅଛି, ନାଇଁ କେଁ? ତ ଚାଲ ପହେଲା ଘର ଦ୍ୱାର ସଫା କର୍ମା। ଆମର୍ ବାବୁ ତ ହେଇଛନ୍, ଆଉ ଗଛ ଗୁଚା ବି ସବୁ ଘିଚି ଘୁଚା ଦେମା। ତାପରେ ଆମେ ଯିମା ଆମର୍ ବ୍ଲଗର୍ ଦାଦା ନିକେ ଭେଟି ହୋ, ଜାଣିଥିବ ତମେ ମାନେ ବି। ଚାଲ କାହାକେ ଭେଟାମି। ସତ୍ କହେମି ନା ଭାଇ, ଲାଇଫ୍ରେ ଯିଏ ଏକଲା ଥିସି ନା, ସେ ଜାନିପାରସି କେନ୍ତା ଲାଗ୍ସି। ଯାହାର ମା ବାପା ଅଛେ ସେ ଜାନ୍ସି କେତେ ଖୁସି ମିଲ୍ସି ଯେ, ହେଲେ ଯାହାର ମା ବାପା ନି ଥାଏ ନା, ସେ ଜାନ୍ସି କେନ୍ତା ଲାଗ୍ସି ଯେ। ଯେତେବେଲେ ମୁଇଁ ଘରକେ ଫିରସି, ସବୁ ଘର ଦୁଆର ପୁରା ସବୁ ପଡ଼ିଥିସି ନା ମଇଲା, ହେଲେ କିଏ କରବା ଭାଇ? ମୋର୍ ମା ବାପା ଥିଲେ ସବୁ ନିଜେ ସଫା ରଫା କରିଥିତେ। ଲାଇଫ୍ରେ ତ ଏକଲା ଅଛେ ତ ନିଜେ ସବୁ କିଛି କରବାର୍ କେ ପଡ଼ବା। ତ ଭାଇମାନେ, ଆପଣମାନେ ତ ଜାଣିଥିବେ ନୂଆଁଖାଇ ଆଉ ଗଣେଶ ପୂଜା ପାସ୍ ପାସ୍କେ ଅଛେ, ତ ଘର ସଫା ନି କଲେ ଆଉ କିଏ କରବା, ନାଇଁ କେଁ? ତ ସବୁ ସଫା ରଫା କରବାକେ ପଡୁଛେ। ତ ଚାଲ ସଫା ରଫା କର୍ମା, ଆଉ ଯେନ୍ଟାକି ଆପଣମାନକେ ମୁଇଁ ଜଣେଇଥିଲି ସେନ୍କେ ଫେର୍ ଯିବାର୍କେ ପଡ଼ବା। ଆଗରେ ଯେନ୍ ଆମର୍ ସବୁ ଅଛେ ଲଟା ଲଟି ଘିଚି ଘୁଚା ଦେମା, ସବୁ ଘର ଘୁରା ପୁରା ସଫା କରିଦେମା। ତାପରେ ଗାଧି ଗୁଧା କରି ଯିମା ଆମେ ଯେନ୍ଟାକି ଆମର୍ ଗୁଟେ ବ୍ଲଗର୍ ଦାଦା ସାଙ୍ଗେ ମିଟଅପ୍ କରି। ଚଲୋ କାମରେ ଲାଗି ପଡ଼ମା, ନାଇଁ କେଁ? ସବୁ ତ ସଫା ହେଇଗଲା ଘର ଅଧା, ବାକି ଆଉ ଗୁଟେ ଘର ଅଛି, ହେଟାକେ ପୁରା ପେନ୍ ପୁନା ମାରବାର ଅଛି, ସବୁ ଅଛି। ତ ଚାଲ ଦେଖେଇ ଦଉଛେ ଆପଣମାନକେ, ପେନ୍ ଯେନ୍ତା ଗଲିଛି ତ ନି କହନା। ଏଇଟା ଦେଖ, ପୁରା ପେନ୍ ଗଲିଛି, ସଫା ସଫି କରିଛେ, ପେନ୍ ଗଲୁଛେ ବେଲେ ଏନ୍ତା ହେଇଛେ ଆମର୍ ଘର। ପୁରା ସବୁ ସଫା କରବାର୍କେ ପଡ଼ବା, ଆମର୍ ଯେତେ ଅଛେ ସବୁ ଧୁଇମି ଘର ଘୁରା ବୋଲଛେ ଭାବୁଛେଁ। ପେନ୍ ତ ଆନିଥିଲି କାଲ୍କା, ବେଲେ ଏଇଟା ସବୁ ପୁରା ଧୁଇ ଧୁଆ ଦେମା, ଟିକେ ସଫା କରିଦେମା। ନିଜେଟା ନିଜେ ସଫା ନି କଲେ ଆଉ କିଏ କରବା, ହେ କି ନି? ତ ଚାଲ, ଆଉ କାଣା ଅଛି ସବୁ ମୁଇଁ ଆପଣମାନକେ ଦେଖଉଛେଁ, ସଫାସଫି କର୍ମା ଭାଇ, ତାପରେ ଯିମା।
ମାନେ ସବୁ ପଡ଼ିଯାଇଛି, କାଁ କରବ। ଦେଖ, ଏନ୍ତା ଥିଲା ଘର, କେନ୍ତା ଥିଲା, କେନ୍ତା ଦିଶୁଛେ। ଆଉ ଟିକେ ଅଛେ, ଖାଲି କରିଦେଲେ ହେଇଗଲା ଭାଇ। ପୁରା ମୁହଁ ଦେଖ, ସବୁ ଧୁଇଲା ହେଇଗଲା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହିତ ଭାଇମାନେ। ଆପଣମାନେ ଜାଣିଥିବେ ତ, ଏକଲା ଥିଲେ ଲାଇଫ୍ରେ କେନ୍ତା ହେସି, କାଣା ହେସି ଯେ। ଚଲୋ। ତ ଭାଇମାନେ, ଦେଖୁଛ ତ ଘର ଦ୍ୱାର କେନ୍ତା ପଡ଼ିଛି ଯେ, ବାହାରେ ଥିଲି କେନ୍ତା ସବୁ ଝଗଡ଼ା ପତରା ନି କହନା। ନୂଆଖାଇ ହଉଛି, ସଫା ନି କଲେ ହେବା ହେ କି ନି? ସବୁ ତ ସଫା ସୁତୁରା ସରିଗଲା ଗୁଟେ ଘର କାମ। ଆଉ କେନ୍ତା ଦିଶୁଛେ ଆପଣମାନକେ ଦେଖଉଛେଁ। ପହେଲା କେନ୍ତା ଥିଲା ଆଉ ଏବେ ଦେଖ କେନ୍ତା ଦିଶିଲା। ଇହାଦେ ପୁରା ଚକଚକ ହେଇଯାଉଛେ ଖାଲି। ଭାଇମାନେ, ଆମର ଇଟା ମ୍ୟାଟ୍ ଯେନ୍ ଅଛେ, ଗୁଟେ କ୍ୱାର୍ଟରଟା ମ୍ୟାଟ୍ ଘରେ, ଇନ ଯେନ୍ତା ସିମେଣ୍ଟ କରି କୁରା କରି ମାର୍ବଲ ବାର୍ବଲ ବସାବାର୍କେ ପଡ଼ବା, କାହିଁକି ବହୁତ ଟାଇମ୍ ଟିକେ ଲାଗ୍ବା। ଇହାଦେ ତ ବେଶୀ ନି ହେଇପାରେ, ଜାଣିଛ ତ। ଆଉ କେନ୍ତା ଦିଶୁଥିଲା, କେନ୍ତା ଘର ଦେଖ ହେଇଗଲା, ପୁରା ସବୁ ସଫା ରଫା କରିଦେଲି। ଇହାଦେ ଟିକେ ଘର ବି ଦିଶୁଛେ ବେଲେ ଦିଶୁଛେ, ନାଇହେଲେ ଘର ହେନ୍ତା ବି ନେଇ ଦିଶୁଥି। କାଁ କରବ କହ ଭାଇ, ଆପଣମାନେ ତ ଜାଣିଥିବେ, ଯେହେତୁ ଏକଲା ଅଛେ ତ ସବୁ ନିଜେ କରୁଛେଁ। ବେଲେ ଏଇଟା ତ ସରିଗଲା, ଏଇ ଗୁଟେ ଘର ଅଛି, ହେଟା ଫେର୍ ପାଏନ୍ ସବୁ ଧୁଇଲେ ଯାଇ ପୁରା ସଫା କଲେ ଯାଇ ତଲକେ। ହେଟା ଆମର୍ ସିମେଣ୍ଟ ଘରେ, ଆଉ ଏଇଟା ତ ମ୍ୟାଟ୍ ଘରେ, କାଁ କର୍ମା, ଏଇଟା ଖାଲି ବନେଇ ବୁନା ଦେବାର୍କେ ହେଇଗଲା। ଆଉ ବାକି ଇଟା ଅଛି ଆମର୍ ଲଟା ଲୁଟି ସବୁ ଘିଚବାର୍କେ, ସବୁ ସଫା କରିଦେମି ଇଟା ପୁରା ଘର ବାଟକେ ନିକେ। ହାଲତ ବ୍ୟାଣ୍ଡ। ନୂଆଖାଇ ଆସୁଛେ ଭାଇ, ନୂଆଖାଇ ନି କଲେ ଫେର୍ ନି ଚଲେ। ସୋ ଫାଇନାଲି ତ ଭାଇମାନେ, ଯେନ୍ଟାକି ଗଛ ଖୁଟ ଥିଲା ସବୁ ସଫା ହେଇଗଲା। ଆଉ ଆଗରୁ କେନ୍ତା ଦିଶୁଥିଲା, ଏବେ କେନ୍ତା ଦିଶୁଛି ଦେଖିପାରୁଥିବ। ତ ଚାଲ, ଇହାଦେ ଗାଧେଇ ଗୁଧା ଯିମା, ନାଇହେଲେ ଅଛେ ଘର୍ ସେ ଯେନ୍ଟାକି ପେନ୍ ପୁନା ଢାଲି ଢୁଲା ଦେମା। ଗୁଟେ ଘର୍ କାମ ତ ସରିଗଲା, ଆଉ ଗୁଟେ ଘର୍ ଅଛେ, କାମ ସାରି ସୁରା ଦେମା, ତାପରେ ଗାଧେଇ ଗୁଧା ଯିମା। ପୁରା ବହୁତ ହାଲତ ଟାଇଟ୍ ହେଇଗଲା ନା। ତ ନୂଆଖାଇ ହଉଛେ, ନୂଆ ଜିନିଷ୍ କରବାର୍କେ ପଡ଼ବା ନାଇଁ କେଁ? ସୋ ଫାଇନାଲି ତ ଭାଇମାନେ, ଆମର୍ ଗାଁରେ ପେନ୍ ପୁନା ଦେଲାନ ସପ୍ଲାଇ ଇହାଦେ, ବେଲେ ଘର୍ ଘୁରା ଧୁଇ ଦେମି ବୋଲଛେ, ନାଇଁ ତ ପେନ୍ ଆନବାର୍କେ ଫେର୍ ପଡ଼ିତା ବହୁତ୍। ତ ଦେଖ, ଇହାଦେ ସବୁ ପୁରା ସାମାନ ଅଲଗା ଅଲଗା ଦେଲିନ, ଆଉ ଇଟା ଇହାଦେ ଅଲଗା ଅଲଗା ଦେମି, ଆଉ ଇଟା ସବୁ ସଫା କରିଦେମି, ପୁରା ଧୁଇ ଧୁଆ କରି ହେଟା କରିଦେମି ନ। ତ ଚଲୋ ଭାଇମାନେ, ନାଇଁ ଆମର୍ ବ୍ଲଗର ଦାଦାକେ ଭେଟି ଭୁଟା ଯେ ପାର୍ମା ହେଲେ ତ ଭଲ୍ କଥା, କାଇଁ ସଫାସଫି କର୍ମା, ବହୁତ ଡେରି ହେଇଯିବା ବୋଲଛେ, ରାନ୍ଧମା ନି ତେଲ୍ ଫେର୍ ହେଲେ ରନ୍ଧା ବଢ଼ା ବି କର୍ମି ବୋଲଛେ। ତ ପହେଲା ସଫାସଫି କରୁଁ ସବୁ ଅଲଗା ଭାବରେ, ତାପରେ ଯାଇ କଥାବାର୍ତ୍ତା ନିକେ। ଚାଲ, ପେନ୍ କେନ୍ତା ଥିପୁଛି ଦେଖୁଛ ଆମର୍ ଇନ, ବେଲେ ଲିକ୍ ହେଇଗଲା ହେନ୍ତା ହେଇଯାଏସି ହିଆଡ଼ୁ। କାଁ କରବ କହ? ଦେଖ ଏଇଟା ଇନୁ ସବୁ ଏଇଟା ହଉଛି, ଏଇଟା ପଡୁଛି, ନିଥିରି ଯାଉଛି। ତ ଚାଲ, ପହେଲା ସଫାସଫି କରିଦେମା ନାଇଁ କେଁ।
ଜୀବନର ଅଧା ପଲେଇଗଲାନ ଭାଇ, ଜାଣିଛ ତ। ତା ବୋଲି ଅଛି ତ ସବୁ ପୁରା ସଫା କରମି ସବୁ ପୁରା। ପାଏନ୍ ଦଉଛେ ବୋଲି ଏନ ଜାଣିଛ ତ। ଇଆଡ଼େ ପାଏନ୍ ଛିନା ହଉଛି ଆଉ ଇଆଡ଼େ ଧୁଆ ହଉଛି। ନାଇଁ କେଁ? ହେ ନି ଦିଲା ଚଲବା କେ ଦାଦା, ସବୁ ସଫା ନି କଲେ। କେନ୍ତା ହଉଛି ଦେଖ, ପୁରା ଗାଧବା ଲାଗିଲା ହବା ଇନ ତ ଗାଧମି ଇଆଡ଼େ ମୁଇଁ। ସବୁ ସଫା। ହାଲତ ବ୍ୟାଣ୍ଡ ଭାଇ, ସବୁ ସଫା କରୁନ, କାଁ କର୍ମା, ନି କଲେ ନି ଚଲେ। କେନ୍ତା ଦିଶୁଛି ଦେଖ ଇହାଦେ, ଏ ପୁରା ସଫା ହେଇଗଲା। ଦେଖ କେନ୍ତା ଦିଶଲା ଏ ଘର, ହେ କି ନି? ଖାଲି ଆଉ ଗୋଟେ କ୍ୱାର୍ଟର ହେଲା। ଦେଖ କେନ୍ତା ଦିଶଲା ଇଏ, ଚକଚକ ଯାଉଛି ଇହାଦେ। ଇନୁ ପାଏନ୍ ନି ଯିବାର୍ ଜି। ଚલો ଭାଇ, କାମ ଦାମ କରୁନ ନାଇଁ କେଁ, ସବୁ ସଫା କରିଦେବୁ। କାମ କରବାର୍ କେ ସବୁ ପଡୁଛେ ଯେ। ଲୋକ୍ କହେସନ୍ କି ଭାଇ ତୁଇ ଠଗୁଛୁ ସବୁ ଏଟା କରୁଛୁ ବଲସନ୍, ହେଲେ ମୋର୍ ଲାଇଫ୍ ଷ୍ଟୋରି ଯିଏ ଶୁଣସି ସେ ଜାନସି। ଟିକେ ସପୋର୍ଟ କର ୟାର ତମର ଭାଇକେ। ଘର ଦୁଆର ନାଇଁ କେଁ? ହେ ଭଗବାନ। ଏକଲା ଅଛେ ଭାଇ, ପୁରା ଥାକି ଥାକି କରବାର ଅଛି ନାଇଁ କେଁ? ଦେଖୁଛ କି ପାଏନ୍, ସୁଇମିଂ ପୁଲ୍ ଆମର ଘର। ଦେଖ, ଗାଧି ଆସବ ବେଲେ, କିଏ କିଏ ଆସବ ବେଲେ ଆସ। କେ ହେଲା ରେ ଲାଇଟ୍? ଆମର ଘର ସୁଇମିଂ ପୁଲ୍ ହଉ, ଆସ ବେଲେ ଦେଖ, ଗାଧି ଆସ। ଦେଖ ପୁରା ସୁଇମିଂ ପୁଲ୍ ହେ ଆମର ଘର, ପୁରା ସୁଇମିଂ ପୁଲ୍ ହେଇଗଲା। ଦେଖୁଛ ତ, ଥାକି ଥାକି କରବାର ଅଛି ଭାଇ, କ୍ୟା ବୋଲଛ, ଏକଲା ଅଛେ ପୁରା ଏନ୍ଜୟ କରି କରି। ପାଏନ୍ ଦଉଛେ ବେଲେ ସବୁ ସଫା ରଫା କରି କୁରା ଦଉଛେ ନା। ବାଇଗନ୍। ପାଏନ୍ ବାହାର। ଭାଇମାନେ, ଘରେ ସବୁ ସୁଇମିଂ ପୁଲ୍ ବନେଇ ଦେଇଛନ୍, ଦେଖିଛ ତ? ଆସ, ଗାଧି ଆସ ଆମର ଘରକେ ସୁଇମିଂ ପୁଲ୍ କେ। ସୋ ଭାଇମାନେ, ଫାଇନାଲି ହେଇଗଲା ଘର ଦ୍ୱାର ସବୁ ଖତମ, ନାଇଁ କେଁ? ତ ଟିକେ ଭଲ୍ ଲାଗଲା ଭାଇମାନେ, ସବୁ ହେଇଗଲା ସଫା ବେଲେ।
ଯେହେତୁ ନୂଆଖାଇ ପାସ୍ ପାସ୍କେ ଆସୁଛେ, ତ ଘର ଦୁଆର ସଫା ନି କଲେ କିଏ କରିଦିତା। ବୋଲେ ସବୁ ଧୁଆ ଧୁଇ ଦେନି ପୁରା, ଲାଷ୍ଟକେ ପାଏନ୍ ବାଞ୍ଚିଲା, ମଇଲା ପାଏନ୍। ତ ଚଲ, ଇହାଦେ ଯିମା ବନକେ ଗାଧି ଗୁଧା ହୋ। ଘରେ ଗାଧି ଦେଲେ ହେଇଯାଏସି କେଁ। ଆଉ ମଜା ଲାଗିଗଲା। ଆଉ ତମେ ମାନେ କମେଣ୍ଟରେ ଜନାବ ଟିକେ, କିଏ କେନ୍ ମାନେ ନୂଆଖାଇ ଲାଗି ଘର ଦ୍ୱାର ଧୁଉଛ ଆଉ କେନ୍ତା କେନ୍ତା କରୁଛ ଇଏ, ନାଇଁ କେଁ? ତ ଚଲ ଫେର୍ ଗୁଟେ, ତ ଚଲ ଯିମା ଇହାଦେ ଗାଧି ଗୁଧା ବନକେ ହୋ। ସବୁ ସଫା ରଫା ସରିଗଲା ଏଇଟା। ଏଇ ବଲ୍ଲେ ବଲ୍ଲେ। ମଜା ଲାଗୁଛେ ବୋଲତେ ଭାଇମାନେ, ଏକଲା ଅଛେ, ମଜା ନି ଲାଗ୍ବା, ସତ୍ କହେମି ହେଲେ ନା। ଘର ଦ୍ୱାର ତ ସଫା କରିଦେଲି, ବାକି ନୂଆଖାଇ ଗୁଟେ ହଉଛି, ସେ ନୂଆଖାଇରେ କାଣା ହେବା ଯେ ତ ମୁଇଁ ଜାନିନି। ଦେଖମା, ଏକଲା ଅଛି, ସବୁ ନିଜେ ତ ନି କଲେ ବି ନି ଚଲେ, ନାଇଁ କେଁ? ଚଲ, କାଣା କହେମା, ପହେଲା ଗାଧି ଗୁଧା ଯାଉଁ, ଟିକେ ଫ୍ରେଶ୍ ବି ହେଇ ହୁଆ ଦେମା। ତାପରେ ଆମର୍ ବ୍ଲଗର୍ ଦାଦା ନିକେ ମିଟଅପ୍ କରେଇମା କାଲି। ଆଜି ତ ତାକର୍ ଟିକେ ବିଜିରେ ଅଛନ୍ ବେଲେ ନି ଆସ ବୋଲେ, ହେଥିର୍ଲାଗି ଘର ଦୁଆର ଧୁଇଦେଲି, ପେନ୍ ପୁନା ଦେଲା ଯେ ନାଇଁ। ତ ଚାଲ, ଫାଇନାଲି ଗାଧି ଯିମା। ଫାଇନାଲି ଭାଇମାନେ, ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ଟାଇମ୍ଟା ଫିନାଲ୍ ହେଇଗଲାନ 12:30, 1। ତ ରନ୍ଧା ରନ୍ଧି କର୍ମି ମତେ ଇହାଦେ ନି କରେନ। ସିଙ୍ଗଡ଼ା ଆନି ପକେଇମି ଅଛେ, ଭୁଜା ଭୁଜି ନ ମିଶେଇ ମୁଶା କରି ଖେଇ ଖୁଆ ଦେମି ଅଛେ, ବେଲେ ଲେଟ୍ ହେଇଯିବା। ତାପରେ ରାନ୍ଧମା ନ ପଛେ, 4-5 ବଜେ ରାନ୍ଧମି ନ ବୋଲଛେ ଭାବୁଛେଁ। ଇହାଦେ ରାନ୍ଧଲେ ଟିକେ ଫେର୍ ବେଶୀ ଲେଟ୍ ହେଇଯିବା। ଦେଖ, ଘର ଦୁଆର ବି ଓଡ଼ାଲି, ତାପରେ ଘର୍ ଯେନ୍ ଆମର୍ ସବୁ ସଫାସୁଫି କରିଦେଲି, ପେନ୍ ପୁନା ରୁକି ରୁକା କରି, ବେଲେ ମୋର୍ ହାଲତ ବି ଟାଇଟ୍ ହେଇଗଲାନ। ତ ରାନ୍ଧମି ବେଲେ ବି ଟିକେ ଟାଇମ୍ ଲାଗିଯିବା, ଆଉ ପେଟ୍ ଗରମ୍ ବି ହେଇଯିବା। ଦେଖ, କିଛି ନି ଖାଇମି ବେଲେ। ବେଲେ ଯିମି ଅଛେ ହୋଟେଲ୍କେ, ଆଉ ସିଙ୍ଗଡ଼ା ସୁଙ୍ଗଡ଼ା ଆନି ପକାମି ଅଛେ, ଥିଲେ ତ ଆନମି, ନାହେଲେ ନି ଥିଲେ କାଁ କର୍ମି। ଆଉ ଦେଖ, ସବୁ ଖୁରିକିନା ବାହାର କରିଦେଇଛେ କିନି, ହେଥିର୍ ଲାଗି ନ କେନ୍ତା କରି ଫେର୍ କର୍ମି କେଜାନି, ହେଥିର୍ ଲାଗି ନାଇଁ ହୁଏ ବୋଲଛେ ରାନ୍ଧି ରୁନା। ଆଉ ମୋର୍ ଇଆଡ଼େ ତ ରକତ୍ ବାହାରିଛି, ସେ ଉଠାନ୍ଟେ ବାହାରିଥିଲା ଇନ ବି। ଚାଲ, ଫାଇନାଲି ତ ଯିମା, ଇହାଦେ ସମୋସା ଆନି ଯିମା, ଖେଇ ଖୁଆ ଦେମା। ଆଜି ଇହାଦେ ବେଲେ କଟେ କୁଟା ଦେମା ନି କେଁ। ତାପରେ ରାତିର୍ ବେଲେ ଭାତ ଭୁତା ରାନ୍ଧମା ନ ବୋଲଛେ ଭାବୁଛେଁ। ତ ଟିକେ ସପୋର୍ଟ କର ଭାଇମାନେ, ତମର୍ ଭାଇ କେତେ ଦୁଃଖ ସୁଖ ଲଇକରି ରହୁଛେ ଜାନିଛ, ତମେ ବି ଭାବି ନି ପାର। ଜିନ୍ଦଗିରେ ଲାଇଫ୍ରେ ଏକଲା ଥିଲେ ତ ଜାନି ପାରୁଥିବ କେନ୍ତା ଲାଗ୍ସି ଯେ। ତ ଚାଲ, ଇହାଦେ ଦୁକାନ ଯିମା, ଖୁଲି ଖୁଲା ଥିବେ ହେଲେ ତ ସିଙ୍ଗଡ଼ା ସୁଙ୍ଗଡ଼ି ଆନମା, ଖେଇ ଖୁଆ ଦେମା ବୋଲଛେ ଭାବୁଛେଁ। ବହୁତ ଦିନ ମୋର୍ ସାଇକେଲ୍ କେନି ଚଲାବା ତାର୍ ବେଲେ ଇ ସାଇକେଲ୍ରେ ଯିମା, ଯେନ୍ଟାକି ସିଙ୍ଗଡ଼ା ଦୁକାନ କି ନି କେଁ। 2-3 ମାସ ହେଇଗଲାନ, ହେନ୍ତା କି ଏନ୍ତା ଅଛେ ନ, ପୁରା ପଡ଼ିଛେ ଯେ ପଡ଼ିଛେ ନ। ତ ଚାଲ, ସାଇକେଲ୍ ଶୁକ୍ଲା ନେଇକରି ଆମର୍ ଯିମା ଦୁକାନ। କେନ୍ତା ଚଲୁଛେ ତ କେ ଜାନି, ନାଇଁ କେଁ? ଆମର୍ ଗାଁ ଦେଖ, ପୁରା ଛିନଛାନ, ବେଶୀ ଲୋକ୍ ନି ଦିଶବାର୍ ହୋ, ପୁରା ଖାଲି ହେ। ପାଏନ୍ ପୁନା ପଡ଼ିଛେ, ପାଏନ୍ ବର୍ଷା ହେଇଛେ, ଯିମା ନି କେଁ? मेरी प्यारा सा ସାଇକେଲ ଯେନ୍ କେଦାରନାଥ ଯାଇଥିଲା ନା। ଫାଇନାଲି ଭାଇମାନେ, ସିଙ୍ଗଡ଼ା ଆଉ ଆଲୁ ଚପ୍ ତ ଆନି ଉନା ପକାଲି, ଆଉ ଏଇଟା ଅଛି ଭୁଜା। ତ ଚାଲ, ଖାନା ପିନା ବି କରି କୁରା ଦେମା ନ ବୋଲଛେ। ହେଟା ଆନିଥିଲି ଯେନ୍ଟାକି ଆମର୍ ସୋନପାପଡ଼ି, ଟିକେ ମତେ ସଉକ୍ ଲାଗ୍ସି ବହୁତ ଖାଇବାର୍ ଲାଗି, ମନ୍ ଇଚ୍ଛା ଲାଗ୍ସି, ବହୁତ ଦିନ ବାଦ ଖାଇମି ହେଟା। ଆଉ ଚାଲ, ଖାନା ପିନା କରିଦେମା ନାଇଁ କେଁ? କାଁ କର୍ମା ଭାଇମାନେ, ଇହାଦେ ରାନ୍ଧବାର୍ ଥିଲା ଯେ ନି ରାନ୍ଧି ବୋଲଛେଁ। ଦେଖିବା ତ ଏଇଟା ଚୁହ୍ଲା ଫିର୍ ଇହାଦେ ଏଇଟା କର୍ମି ବେଲେ ଟାଇମ୍ ଲାଗିଯିବା ବୋଲଛେଁ, ବେଲେ ନି ରାନ୍ଧେ ବୋଲଛେଁ। ଏଇଟା ସମୋସା ସୁମୋସା ଖେଇ ବୋଲଛେଁ। ଆଉ ଏ ବାବୁକେ ଦେଖ କେନ୍ତା ଡୁବୁଛି। ଏ, ଏ, ହେଁ, ହେଁ, ଦେଖ, ଦେଖ, କେନ୍ତା ଡୁବୁଛି। ନଜର ନଜର ନି ପକାବ ହୋ, ଦେଖ, କହି ଦଉଛେଁ। ସୋ ଫାଇନାଲି ଭାଇମାନେ, ଖାନା ପିନା ତ ଖତମ୍ ହେଇଗଲାନ, ଆଉ ଟିକେ ରେଷ୍ଟ ନେମି ବୋଲଛେଁ। ତାପରେ କାଣା କର୍ମା ଭାଇମାନେ, ରାତି ଫେର୍ ରାନ୍ଧବାର୍ ପଡ଼ବା। ଆଉ ଗୁଟେ ବ୍ଲଗ୍ରେ ଦେଖା ହେମା। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜନାବ। ଆଉ ନେକ୍ସଟ ବ୍ଲଗ୍ରେ ଆମର୍ ବ୍ଲଗର୍ ଦାଦା ଗୁଟେ ସାଙ୍ଗେ ଆପଣମାନକେ ବ୍ଲଗ୍ରେ ଦେଖାମା ନାଇଁ କେଁ। ତ ଚାଲ, ଭିଡ଼ିଓଟା ଏତ୍କି ଥିଲା, ଆଉ ଟିକେ ସପୋର୍ଟ କର ଭାଇମାନେ, ବହୁତ ଜଲ୍ଦି ନ୍ୟୁ ନ୍ୟୁ ବ୍ଲଗ୍ ମାନେ ଆନତେ ଯିମା। ଟିକେ ବ୍ଲଗ୍ ନି ଛାଡ଼ବା। ବହୁତ ଲୋକ କହୁଛନ୍ କି ବ୍ଲଗ୍ ଛାଡ଼, ବ୍ଲଗ୍ ଛାଡ଼ ବୋଲଛନ୍, ମୋର୍ ଦାଦା ଭାଇମାନେ, ୟୁଟ୍ୟୁବ୍ ଫ୍ୟାମିଲି କହୁଛନ୍। ତ ତାପରେ ଡେଲି କଣ୍ଟିନ୍ୟୁ କର୍ମା ବୋଲଛେ ଭାବୁଛେଁ, ଆଉ ସପୋର୍ଟ କରବ ତମର ଭାଇକି। ଯେହେତୁ ଗାଁରେ ଅଛେ ତ ବ୍ଲଗିଂ ପୁରା ଆମର କଣ୍ଟିନ୍ୟୁ କର୍ମା। ତାପରେ ବହୁତ ଜଲ୍ଦି ନ୍ୟୁ ରାଇଡ୍ ବି ବାହାରମା, ଆଉ ସେ ନ୍ୟୁ ରାଇଡ୍ କେନ୍କି ଯିମା ଯେ ଆପଣମାନେ କମେଣ୍ଟରେ ଟିକେ ଜନାବ। ଚାଲ, ଭିଡ଼ିଓକେ ଏତ୍କି ଥିନେ ମୁଇଁ ରଖୁଛେଁ। ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ଫଲୋ ଗୋଟେ କରବାର୍କେ ନି ଭୁଲମା। Bye bye.